ଧରିଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ। ସେ ଆଜି ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହୋଇଛନ୍ତି। ସୂଚନା ଅନୁସାରେ ଅରବିନ୍ଦ ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ କେନ୍ଦ୍ରାପଡ଼ା ଜିଲ୍ଲାର ନେତା, ବିଧାୟକ ଏବଂ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି। 2019 ସାଧାରଣ ନିର୍ବାଚନ ପରଠାରୁ ହିଁ ବିଜେପି ରାଜନୀତିରୁ ବିଜୟ ନିଜକୁ ଦୂରେଇ ରଖିଥିଲେ। ଅନେକ ଥର ସେ ଗଣମାଧ୍ୟମ ଆଗରେ କହିଥିଲେ ଯେ ତାଙ୍କ ପୁଅ ରାଜନୀତିକୁ ଆସିବ। ହେଲେ କେଉଁ ଦଳରୁ ତାଙ୍କ ପୁଅ ଲଢ଼ିବେ ତାହା ସେ ସ୍ପଷ୍ଟ କରିନଥିଲେ। ଆଉ ସମସ୍ତେ ଅପେକ୍ଷା କରିଥିଲେ ଯେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ କେଉଁ ଦଳରେ ସାମିଲ ହେବେ। ବୋଧେ ସେବେଠାରୁ ହିଁ ଅରବିନ୍ଦ ବିଜେଡିରେ ସାମିଲ ହେବେ ବୋଲି ଚର୍ଚ୍ଚା ହେଉଥିଲା। ପୂର୍ବରୁ ବିଜେଡି ରାଜନୀତିରେ ବିଜୟ ମହାପାତ୍ରଙ୍କୁ ଦେଖିବାକୁ ମିଳିଛି। ଖବର ଅନୁଯାୟୀ 2000 ମସିହାରେ ନିର୍ବାଚନ ଟିକେଟ କଟିବା ସହ ଦଳ ବିଜୟଙ୍କୁ ଦୂରେଇ ଦେଇଥିଲା। ଏହାପରେ ଓଜିପି, ଏନ୍ସିପି ଓ ବିଜେପିରେ ନିଜର ଭାଗ୍ୟ ପରୀକ୍ଷା କରିଥିଲେ ବିଜୟ। କିନ୍ତୁ ସେ ପୁଣି ଥରେ ବିଧାୟକ ଭାବେ ନିର୍ବାଚିତ ହୋଇପାରିନଥିଲେ। 2019 ନିର୍ବାଚନରେ ବିଜୟ ମହାପାତ୍ର ପରାଜୟ ହେବା ପରେ ବିଜେପି ରାଜନୀତିରୁ ନିଜକୁ ଦୂରେଇ ରଖିଥିଲେ। ଆଉ ତାଙ୍କ ପୁଅ ଅରବିନ୍ଦ ପାଟକୁରା ନିର୍ବାଚନ ମଣ୍ଡଳୀରେ ସକ୍ରିୟ ରହିବା ସହ ରାଜନୀତି କରିବା ନେଇ ସ୍ପଷ୍ଟ କରିଥିଲେ। ଆଉ ହାତଗଣତି ଦିନ ଭିତରେ ଓଡ଼ିଶାରେ ସାଧାରଣ ନିର୍ବାଚନ, ସେଥିପାଇଁ ବହୁତ ନେତା ମନ୍ତ୍ରୀ ନିଜ ନିଜର ଦଳରୁ ବାହାରି ଅନ୍ୟ ଦଳରେ ସାମିଲ ହେଉଛନ୍ତି। ଏଥିମଧ୍ୟରେ ଅରବିନ୍ଦ ଆଜି ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହୋଇଛନ୍ତି। ସେ ବିଜେଡିରେ ସାମିଲ ହେବା ପରେ କହିଛନ୍ତି ଯେ ଆଜି ମୋ ପାଇଁ ବହୁତ ଶୁଭ ଦିନ, ମୁଁ ଆଜି ବିଜେଡିରେ ଯୋଗ ଦେଇଛି। ଏମିତି ଏକ ନିଷ୍ପତ୍ତି ନେବା ପଛର କାରଣ ବାବଦରେ ଅରବିନ୍ଦ କହିଛନ୍ତି ଯେ 2019 ପରଠାରୁ ଅନେକ ଦିନ ହେବ ମୁଁ ପାଟକୁରାରେ ବୁଲି ଆସିଛି। ସତେ ଯେମିତି ଲାଗିଲା କି ମୋତେ ଏମିତି ଏକ ମଞ୍ଚ ଦରକାର ଯେଉଁଠି ମୁଁ ପାଟକୁରାର ବିକାଶକୁ ଆଗକୁ ନେଇପାରିବି। ଏମିତି ନିଷ୍ପତ୍ତି ନେବା ଆଗରୁ ମୁଁ ପାଟକୁରାବାସୀଙ୍କ ସହ ଆଲୋଚନା ମଧ୍ୟ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜଣାଇବି। ସେମାନେ ମୋତେ ଏମିତି ଏକ ସୁଯୋଗ ଦେଇଛନ୍ତି ଯାହା ମାଧ୍ୟମରେ ମୁଁ ପାଟକୁରାବାସୀଙ୍କ ସେବା କରିପାରିବି। ଆଉ ଦଳ ପକ୍ଷରୁ ଯାହା ବି କିଛି ଦାୟିତ୍ୱ ମିଳିବ ସେ ସବୁକୁ ସୁଚାରୁ ରୂପେ ତୁଲାଇବି ବୋଲି ଅରବିନ୍ଦ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଓଭା ନ୍ୟୁଜ୍।